ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ସବୁ କ'ଣ ସବୁ ଚାଲିଛି ଆଉ କ'ଣ ସବୁ ହେଉଛି। ଫାଷ୍ଟ ଆଗେ ଗୋଟେ ଜିନିଷ ଦେଖେଇ ଦେଉଛି। ଧୀରେ ଧୀରେ ଏବେ ବର୍ଷା କମିଲାଣି। କାଲି ଦିନ ସାରା ଏତେ ହେଇନଥିଲା, ଟିକେ ଟିକେ ହେଇଥିଲା ଆଉ। କିନ୍ତୁ ଏ ବର୍ଷାରେ ପୁରା ଘାସ ଫୁଲ ହେଇଗଲାଣି, ପଛପଟେ ପୁରା ଘାସ ପୁରା ଫୁଲ ହେଇଗଲାଣି। ଆଉ ଗଛପତ୍ର ବି ବଢ଼ିଆ ଦେଖାଯାଉଛି। ଆଉ ଜଣେ ଏଠି ଠିଆ ହେଇକି ଗାଡ଼ି ଦେଖୁଛି। ଠିଆ ହେଲେ ତାକୁ ଟିକେ ଦେଖାଯିବ। ମାନେ ଠିଆ ହେଇଛି, ସେ ଗୁଡ଼ ଲଗେଇଛି ସେଠି। ଏମିତି ସବୁ କଥା। ଆଉ ଆଜି ହେଉଛି ସୋମବାର। ଚାଲନ୍ତୁ ଦେଖିବା କ'ଣ ସବୁ ବନେଇଛି। ଦେଖନ୍ତୁ, ମୋର ତ ସବୁ ଥାକ ମାରା ହେଇକି ଅଛି ଆଉ, କାରଣ ମୋର ସକାଳେ ସବୁ ରୋଷେଇ ସରିଯାଏ, ସବୁ ଗୋଟେ ଲାଇନ୍ରେ ଅଛି। ଚାଲନ୍ତୁ ଦେଖିବା ଆଗେ ପ୍ରଥମେ କ'ଣ ଅଛି। ବାଇଗଣ ଭଜା ଅଛି। ବାଇଗଣ ଭଜା, ତା ସହିତ ଆଳୁ ସିଝା ଅଛି। ବାଇଗଣ ଭଜା ଆଳୁ ସିଝା ସରିଲା। ତାପରେ ଇଏ ଅଛି ବୁଟ ଡାଲିର ଡାଲି, ଖାଲି ଜିରା, ଟମାଟୋ ଆଉ କଞ୍ଚା ଲଙ୍କା, ପିଆଜ ରସୁଣ ଅଦା କିଛି ବି ପଡ଼ୁନାହିଁ। ବାଇଗଣ ଭଜା ଆଳୁ ସିଝା, ଏଇଟା ଚଟୁଣି ହେବ। ଆଉ ଇଏ ଡାଲି ହେଲା। ଆଉ ତା ସହିତ ହେଇଛି ଗୋଟେ ମିକ୍ସ ଭଜା, ମାନେ ଭେଣ୍ଡି ପୋଟଳ ଆଳୁ ଭଜା। ମୋତେ ଟିକେ ମିକ୍ସ ଭଜା ବଢ଼ିଆ ଲାଗେ। ଆଉ କ'ଣ, ଆଉ ତ ଭାତ ତ ପୋଟଳ ସରୁ ସରୁ କରିଛି, ଭେଣ୍ଡି ବି ପୁରା କଟି କଟି ଦେଲେ ଛୁଆ ଖାଇପାରିବ। ଖା ନେ। ଦେଖିଲେ ଏସବୁ। ଏବେ ଆଳୁ ନେଇଯିବା, ତିନିଟା ଆଳୁ ରଖିଛି, ଆଳୁ ନେଇଯିବି, ଚଟୁଣି କରିବା, ମୁଢ଼ି ଖାଇବା, ବାସ୍। ଶ୍ରାବଣ ମାସ ଆଗରୁ ଯେବେ ବାହା ହେଇନଥିଲି, ମାନେ ଶ୍ରାବଣ ମାସ ସୋମବାର, ମାନେ ମୁଁ ସବୁ ସୋମବାର ମନ୍ଦିର ଯାଏ। ଆଉ ମୁଁ ଟିକେ ଶିବ ଭକ୍ତ, ଆଉ ମୁଁ ପ୍ରାୟ ଶିବ ମନ୍ଦିର ବେଶୀ ଯାଉଥାଏ। ତାପରେ ଏଠି ରହିଲା ପରେ ଛୁଆକୁ ନେଇକି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଟିକେ ଦୂର ମନ୍ଦିର। ଏବେ ଗୋଟେ ପାଖର ମନ୍ଦିର ହେଇଛି, କିନ୍ତୁ ସୋମବାର ଦିନ ମେଘ ହେଉଛି ପ୍ରବଳ। ଆଜି ହେଇନାହିଁ, କିନ୍ତୁ ମୁଁ ଜାଣେନି ହେବନି ବୋଲି। ଯଦି ହେଇନଥାନ୍ତା ଜାଣିଥିଲେ ମଥା ଧୋଇଥାନ୍ତି, ମଥା ଧୋଇନାହିଁ। ସେଥିପାଇଁ ଭାବୁଛି ରାକ୍ଷୀ ପୂର୍ଣ୍ଣିମା ଦିନ ଯିବି, ପୂର୍ଣ୍ଣିମା ଦିନ ଯିବି, ଛୁଆକୁ ନେଇକି ଟିକେ ପୂଜା କରିକି ଆସିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ସେଠି କିସ କରୁଛ? ଆଉ ଛୁଆ କେମିତି ଖାଲି ଷ୍ଟାଇଲର ଛୋର ଦେଖନ୍ତୁ, ଏଠି ବିଟ୍ ପକେଇ ଦେଇଛି। କି କାନ୍ଦ ନା ବାବା? ବାବା, ତମେ କେମିତି କାନ୍ଦିଲ ଚୁଟି କାଟିଲା ବେଳେ? ଏମିତି କାନ୍ଦିଲ? କେମିତି କାନ୍ଦିଲ? Bye bye.